ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଯେନ୍ଟା ଶନିବାର, ଗଲା ଶନିବାର ଆପଣମାନେ ପନିପରିବା ରେଟ୍ ଜାଣିଥିଲେ ରିଷିଡା ମାର୍କେଟରଟା। ଆଜି ଫି ଆମେ ରିଷିଡା ମାର୍କେଟକେ ଯିମା, ପନିପରିବା ରେଟ୍ କାଣା ଅଛି ଆପଣମାନେ ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଜି ଆମେ ଏଇଟା ଯେନ୍ଟା ରାସ୍ତାରେ ଅଛୁଁ, ଏବେ ଯେନ୍ଟା ସକାଳର 8 ବାଜିଛେ, ସେଥିର୍ଲାଗି ଆମେ ଏଇଟା ଯାଉଛୁଁ। ଗଲା ପରେ ଲେଟ୍ ହେଇପାରେ, ଦେଖୁନ୍, ଲେକିନ୍ କାଣା ପନିପରିବା ରେଟ୍ ଆଜି ରହିବା ଯେ। ଯେନ୍ଟା ଆଲୁ ଉଇଲ୍ ରେଟ୍ଟା ଦେଖମା କାଣା ଅଛି। ଗଲା ସପ୍ତାହ ଯେନ୍ଟା ଉଇଲ୍ ରେଟ୍ ଟିକେ କମ୍ ଥିଲା, ଇ ସପ୍ତାହ କାଣା ଅଛି ଦେଖମା ରିଷିଡା ମାର୍କେଟରେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, କେନୁ ଆସିଛନ୍?
ଦୋଲଗୁଡ଼ି।
ଦୋଲଗୁଡ଼ିରୁ ଆସିଛନ୍।
ହଏ।
ଆଜି ଆଲୁ ଉଇଲ୍ ରେଟ୍ କାଣା ବିକୁଛନ୍?
ଆଲୁ 25 ଆଜ୍ଞା।
ଆଉ ଉଇଲ୍ କେତେ ବିକୁଛନ୍?
ଉଇଲ୍ 40।
ଆଉ ପାତଲଘଟା?
ପାତଲଘଟା 50।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଯେନ୍ଟାକି ଗଲା ସପ୍ତାହ ଥିଲା ପାତଲଘଟା 60 ଟଙ୍କା ଥିଲା, ଏଇ ସପ୍ତାହ 10 ଟଙ୍କା ବି କମିଯାଇଛେ। ଆମେ ଯେନ୍ କହୁଥିଲୁ ଗଲା ସପ୍ତାହ ଯେନ୍ତା 10-15 ଦିନରେ 40-50 ଭିତରେ ପାତଲଘଟା ହେଇଛି, ଆଜି ସେଟା ତାମାନେ 50 ଟଙ୍କା ଏକା ପାତଲଘଟା ଆଜି ଆସିଛେ। ଯେନ୍ଟାକି ଆମେ ତାମାନେ ରିଷିଡା ବଜାରକେ ଆସବାଟା ଲେଟ୍ ହେଇଗଲା 9:30 ବଜେ। ଯେନ୍ଟାକି ଏବେ ଯେନ୍ଟା ରେଟ୍ ଟିକେ ଡାଉନ୍ ଅଛେ, ପହଲା ଯେନ୍ଟା 50 ବିକୁଥିବେ, ଇହା ଯେନ୍ଟା 40 ଟଙ୍କା ଏକା ବିକୁଛନ୍। ଯେନ୍ଟାକି ହଁ ଭାଇ, ଝୁନଗା କେତେ ଟଙ୍କା ବିକୁଛନ୍?
ଝୁନଗା 30 ଟଙ୍କା, 40 ଟଙ୍କା ବିକୁଥିଲୁ।
ଆଗରୁ କେତେ ବିକୁଥିଲ? ସକାଳେ କେତେ?
40 ବିକୁଥିଲୁ।
40 ଟଙ୍କା ବିକୁଥିଲ।
ହଏ।
ଯେନ୍ଟାକି ଝୁନଗା ଏଇଟା ତାମାନେ ସକାଳୁ 40 ବିକୁଥିଲେ, ଇହା ଯେନ୍ 30 ଟଙ୍କା ବିକୁଛନ୍, ଯେନ୍ଟାକି 9:30 ବଜେ ଟାଇମ୍ ହେଇଗଲାନ। ଯେନ୍ଟାକି ଏବେ ରିଷିଡା ମାର୍କେଟରେ ଦେଖମା କର୍ଲା, ଯେନ୍ଟା ଦେଶୀ କର୍ଲା, ଠୁସ୍ କର୍ଲା ଆଉ ବାଇଗନ୍ ରେଟ୍ ପଚରାମା ଆଜ୍ଞାକେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, କେନୁ ଆସିଛନ୍ ଆପଣ?
ଆଜ୍ଞା, ଜମେଲ।
ଜମେଲରୁ ଆସିଛନ୍।
ହଁ, ସବୁ ସପ୍ତାହ ଆସେ।
ସବୁ ସପ୍ତାହ ଆସନ୍ ବଜାର? ତ ଆଜି କର୍ଲା ଆର୍ ବାଇଗନ୍ କାଣା ବିକୁଛନ୍?
କଲା 50 ଟଙ୍କା ସକାଳୁ ବିକୁଥିଲୁ, ବର୍ତ୍ତମାନ 40 ଟଙ୍କା ବିକୁଛୁ।
ଓ, ସକାଳୁ 50 ବିକୁଥିଲେ?
ହଁ, ବାଇଗଣ ବି 50 ଚାଲିଥିଲା, ଇହାଦେ 40 ଚାଲିଛି।
ସକାଳୁ 50 ଟଙ୍କା ବିକୁଥିଲେ, ଇହା ଯେନ୍ଟା ତାମାନେ ଟାଇମ୍ ହେଇଗଲାଣି 40 ଟଙ୍କା ବିକୁଛନ୍।
50। ହଁ, 40 ଟଙ୍କା ଚାଲିଛି।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଯେନ୍ଟାକି ଆଉ ଗୋଟେ ଜାଗାରେ ଦେଖମା ପାତଲଘଟା ବନ୍ଧାକୋବି କେନ୍ ରେଟ୍ ବିକୁଛନ୍। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ହଁ, କେନୁ ଆସିଛନ୍?
ମୁଇଁ ବଡ଼ଡୁଙ୍ଗରିଗୁଡ଼ା।
ବଡ଼ଡୁଙ୍ଗରିରୁ ଆସିଛନ୍।
ହଁ।
ତ ବନ୍ଧାକୋବି କାଣା ବିକୁଛନ୍?
ବନ୍ଧା 40 ଟଙ୍କା ଆଜ୍ଞା।
ଆଉ ଜହ୍ନି?
30 ଟଙ୍କା।
ଜହ୍ନି 30 ଟଙ୍କା ବିକୁଛନ୍।
ସକାଳୁ 40 ଟଙ୍କା, ଏବେ 30 ଟଙ୍କା।
30 ଟଙ୍କା ବିକୁଛନ୍। ଆଉ ପାତଲଘଟା କାଣା ବିକୁଛନ୍?
ହଁ, ପାତଲଘଣ୍ଟା 50 ଟଙ୍କା ଆଜ୍ଞା।
ଆଉ ମିର୍ଚା କେଜି?
ମିର୍ଚା କେଜି 100 ଟଙ୍କା।
100 ଟଙ୍କା ବିକୁଛନ୍।
ହଁ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ ଆଜ୍ଞା।
ଆଜ୍ଞା ନମସ୍କାର।
ଭାଇ ନମସ୍କାର।
ହଁ, କେନୁ ଆସିଛନ୍ ଆପଣ?
ଗଡୁଣିଗୁଡ଼ା।
ସବୁ ସପ୍ତାହ ଆସନ୍ ବଜାର, ରିଷିଡା ବଜାର?
ହଁ, ସବୁ ବଜାର।
ତ କେନ୍ତା ବିକ୍ରି ହେସି?
ଭଲ ବିକ୍ରି ହେଉଛି।
ତ ଆପଣ ଆଜି ପାତଲଘଟା କାଁ ରେଟ୍ ବିକୁଛନ୍ ଆଉ ପୁଟଲ କାଁ ରେଟ୍ ବିକୁଛନ୍?
ସକାଳେ 50 ଟଙ୍କା ବିକୁଥିଲୁ, ଏଛେନ୍ ଡ୍ୟାମେଜ୍ ବାଲା 40 ଟଙ୍କା ବିକୁଛୁ।
ପାତଲଘଟା ଆଉ ପୁଟଲ
ହଁ, ପୋଟଳ 40 ଟଙ୍କା ବିକୁଛୁ, ଏଛେନ୍ ଫେର୍ ଡ୍ୟାମେଜ୍ ବାଲା 30 ଟଙ୍କା ବିକୁଛୁ।
ଟିକେ ତାମାନେ ଲାଷ୍ଟ ହେଲା ବୋଲଛନ୍।
ହଁ, ଲାଷ୍ଟ ହେଲାନ।
ଆଉ ଆଲୁ ଉଇଲ୍ ଆଜି ମାର୍କେଟ କାଣା ଅଛି?
ଆଲୁ ଉଇଲ୍ ଦାମ ଟିକେ ଅଛି, ଉଇଲ୍ 40 ଟଙ୍କା ବିକୁଛୁ, ଆଲୁ 25 ଟଙ୍କା ବିକୁଥିଲୁ।
ଗଲା ସପ୍ତାହ ଉଇଲ୍ କେତେ ବିକୁଥିଲେ?
40 ଟଙ୍କା ବିକୁଥିଲୁ।
40 ଟଙ୍କା। ଆମେ 10-15 ଦିନ ତଲେ 25 ଟଙ୍କା ଥିଲା ଉଇଲ୍।
ହଁ, 25 ଟଙ୍କା ଥିଲା।
ଏବେ ଗୁଦାମରେ କାଁ ରେଟ୍ ଲାଗୁଛି ଉଇଲ୍?
ଆମକୁ ଗାଡ଼ି ବାଲେ ଲଗାଉଛ 30 ଟଙ୍କା।
30 ଟଙ୍କା ଲଗାଉଛନ୍, 40 ଟଙ୍କା ବିକୁଛନ୍।
ହଏ, ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟା ଏବେ ମାଖନ ପଚରାମା କାଁ ରେଟ୍ ବିକୁଛନ୍ ଯେ। ହଁ ଆଜ୍ଞା, କେନୁ ଆସିଛନ୍?
ଗଜଭାଲୁ।
ଗଜବାଲ ନୁ। ମାଖନ କାଣା ବିକୁଛନ୍ ଏଇଟା?
ଫାଲ 10 ଟଙ୍କା।
ଆର୍ କେଜି କେତେ ବିକୁଥିଲେ?
କେଜି 30 ଟଙ୍କା।
30 ଟଙ୍କା। ଆଉ ଧନିଆ ପତ୍ର କାଣା ବିକୁଛନ୍?
ବିଡ଼ା 10 ଟଙ୍କା।
ଆଉ ମିର୍ଚା କେଜି କେତେ ଥିଲା?
ମିର୍ଚା କେଜି 100 ଟଙ୍କା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଯେନ୍ଟା କର୍ଲା, ଯେନ୍ ଠୁସ୍ କର୍ଲା ପଚାରିଥିନା, 40-50 ଟଙ୍କା ବିକୁଥିଲେ, ଏବେ ବଡ଼ କର୍ଲା କେତେ ଟଙ୍କା ବିକୁଛନ୍ ପଚରାମା, ଆଉ ସିମଲା ମିର୍ଚା ପଚରାମା। ହଁ ଆଜ୍ଞା, କେନୁ ଆସିଛନ୍?
ହଁ ଆଜ୍ଞା, ଓଡ଼ିଆ ମୁଣ୍ଡା।
ଓଡ଼ିଆ ମୁଣ୍ଡାରୁ ଆସିଛନ୍।
ହଁ।
ଯେ କର୍ଲା କେତେ ଟଙ୍କା ବିକୁଛନ୍ ବଡ଼ଟା ଏଇଟା?
କରଲା 40 ଟଙ୍କା।
40 ଟଙ୍କା ବିକୁଛନ୍। ଆଉ ସିମଲା ମିର୍ଚା?
ସିମଲା 100 ଟଙ୍କା।
ସିମଲା 100 ବିକୁଛନ୍। ଆଜି ଝୁନଗା ରେଟ୍ କାଣା ଥିଲା?
ଝୁନଗା 20 ଟଙ୍କା।
20 ଟଙ୍କା। ପହଲା କେତେ ବିକୁଥିଲେ ସକାଳୁ?
ପହିଲା 30।
30 ବିକୁଥିଲେ, ଇହାଚେନ୍ 20 ବିକୁଛନ୍। ଆଉ ବାଇଗଣ?
ଏବେ 20। ବାଇଗଣ 40।
40 ଟଙ୍କା ବିକୁଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଓକେ।
ଯେନ୍ଟା ବିନ୍ସ ରେଟ୍ ଜାନମା ଏବେ ରିଷିଡା ମାର୍କେଟରେ କାଣା ଅଛେ, ଯେନ୍ଟାକି ବିନ୍ସ ତ ଆମର ଲୋକାଲ ନି ବାହାରବାର, ମାନେ ବାହାରୁ ଏକା ଆନୁଛନ୍ ଯେନ୍ଟାକି, ଆଉ କେତେ ଟଙ୍କା ବିକୁଛନ୍ ଏବେ ଜାନମା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନୁ ଆସିଛନ୍?
ଦହିମାଲ।
ଡାଇମାରରୁ। ବିନ୍ସ କେତେ ଟଙ୍କା କେଜି ବିକୁଛନ୍?
ପାଏ 20 ଆଜ୍ଞା।
80 ଟଙ୍କା ବିକୁଛନ୍।
80 ଟଙ୍କା ବିକ୍ରି।
ତ ଏଇଟା ଆପଣ କେନୁ ଆନସନ୍ ସାମାନ?
ହଁ, ବଲାଙ୍ଗୀର।
ବଲାଙ୍ଗୀରରୁ ଆନୁଛନ୍ ତାମାନେ।
ଜାଲିମାଲ।
ଆଉ ବନ୍ଧାକୋବି କାଣା ଅଛି?
ବନ୍ଧା କିଲୋ 40।
40 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଯେନ୍ଟା ଏବେ ରିଷିଡା ମାର୍କେଟରେ ଗୋଟେ ନୂଆ ଜିନିଷଟେ ଦେଖବାକେ ମିଲିଛେ, ସାରୁ। ଯେନ୍ଟା ପ୍ରାୟତଃ ଗଲା ପାଲି ଆମେ ସାରୁ ନି ଦେଖିର୍, ଇ ପାଲି ତାମାନେ ସାରୁ ରିଷିଡ଼ାରେ କାଁ ରେଟ୍ ଅଛି ଟିକେ ପଚରାମା ଆଜ୍ଞା କେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ଆମେ ଝାରମୁଣ୍ଡାରୁ।
କେନୁ ଆସିଛନ୍? ଗାରମୁଣ୍ଡାରୁ।
ହଁ,
ତ ଆଜି ସାରୁ କାଁ ରେଟ୍ ବିକୁଛନ୍?
ଆଜି 50 ଟଙ୍କା ବିକୁଛୁ।
50 ଟଙ୍କା।
ହଁ, ତା ନର୍ଲାରୁ ଅନା।
ସାରୁଟା କେନୁ ଆନଛନ୍ ଏଇଟା? ନର୍ଲାରୁ।
ହଁ,
ଆଉ ତାମାନେ ଶାଗ ଯେନ୍ଟା ବିକୁଛନ୍, କେଁ ଶାଗ ତାମାନେ?
ସେଟା ପାଏକେ 10 ଟଙ୍କା ବିକା ହେଉଛି।
ପାଇକେ 10 ଟଙ୍କା, କେଜି 40 ଟଙ୍କା ବିକୁଛନ୍।
ହଁ, ହାଇବ୍ରିଡ଼ କଙ୍କଡ଼ 60 ଟଙ୍କା ବିକା ହେଉଛି।
ଆର୍ ହାଇବ୍ରିଡ୍ କଙ୍କଡ଼? 60 ଟଙ୍କା।
ହଁ, 50।
ଆଉ ପାତଲଘଟା ଆଜି କାଁ ରେଟ୍ ଥିଲା? 50 ଟଙ୍କା।
ହଁ,
ତାମାନେ ଗଲା ସପ୍ତାହ କେତେ ଟଙ୍କା ବିକୁଥିଲେ?
ଗଲା ସପ୍ତାହ 80 ଟଙ୍କା ବିକା ହେଉଥିଲା।
ଗଲା ସପ୍ତାହ 80 ଟଙ୍କା ବିକୁଥିଲେ।
80ରୁ 60।
ଆଜ୍ଞା।
ଆଉ କାକେର କାଁ ରେଟ୍ ଅଛି ଆଜି?
କାକୁଡ଼ି ଆଜି 30 ଟଙ୍କା ଅଛି।
30 ଟଙ୍କା ଅଛି।
ହଁ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ବୋଲଛେ ଯେନ୍ଟାକି ଏବେ ଗୁଆଁରସେମି ରେଟ୍ଟା ଜାନ୍ମା ଆଉ ଲାଉ ରେଟ୍ଟା ଜାନ୍ମା, ରିଷିଡା ମାର୍କେଟରେ କାଣା ଥିଲା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, କେନୁ ଆସିଛନ୍?
ଓଡ଼ିଆ ମୁଣ୍ଡାରୁ।
ଓଡ଼ିଆ ମୁଣ୍ଡାରୁ। ତ ଗୁଆଁରସେମି କାଣା ବିକୁଛନ୍?
ହଁ, 50 ଟଙ୍କା କେଜି ଆଜ୍ଞା।
ଆଉ ଲାଉ କେତେ ବିକୁଛନ୍?
20 ଟଙ୍କା।
20 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଯେନ୍ଟାକି ରିଷିଡା ମାର୍କେଟରେ ଏବେ ଦେଶୀ କଙ୍କଡ଼ୋ ଜାନ୍ମା କେତେ ରେଟ୍ ବିକୁଛନ୍। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର।
କେନୁ ଆସିଛନ୍?
ଦେଶୀଟା।
ରିଷିଡା ଏକା। ତ ଦେଶୀ କଙ୍କଡ଼ୋ କେତେ ଟଙ୍କା ବିକୁଛନ୍?
କିଲୋ 160 ଆଜ୍ଞା।
160। ଆଉ ସିମଲା ମିର୍ଚା?
ସିମଲା ମିର୍ଚା 160।
160। ଆଉ ଗାଜର କେତେ ଅଛି?
ଗାଜର 80 ଟଙ୍କା ଅଛି।
ଗାଜର 80 ଟଙ୍କା। ଆଉ ଧନିଆ ପତ୍ର ଆଜି କେଜି କେତେ ଅଛି?
ଧନିଆ ପତ୍ର ଆଜି 250 ଟଙ୍କା।
ଆଉ ଲେମ୍ବୁ କେତେ ଦଉଛନ୍ 10 ଟଙ୍କା କେଜି?
ଲେମ୍ବୁ 10 ଟଙ୍କା ଚାରିଟା।
10 ଟଙ୍କା ଚାରିଟା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ରିଷିଡା ମାର୍କେଟରେ ଦେଖମା ସେଓ ଆରୁ ଡାଲିମ କାଁ ରେଟ୍ ବିକୁଛନ୍ ଆଜ୍ଞା ଜାଣିଛନ୍। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
କେନୁ ଆସିଛ?
ଖଲିଆପାଲି ଆଜ୍ଞା।
ଖଲିଆପାଲି। ତ ଡାଲିମ ଆଉ ସେଓ କାଁ କାଁ ରେଟ୍ ବିକୁଛ?
ସେଓ ବିକୁଛୁ ଆଜ୍ଞା 80 ଟଙ୍କା ଆଉ ଡାଲିମ୍ ବିକୁଛୁ 140 ଟଙ୍କା ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ସେଓ ରେଟ୍ ଯେନ୍ଟା ଅଛେ 80 ଟଙ୍କା ଆଉ ଡାଲିମ ଯେନ୍ଟା 140 ବିକୁଛନ୍। ଯେନ୍ଟାକି ଏବେ ରିଷିଡା ବଜାରରେ ମିକ୍ସଚର୍ ରେଟ୍ ସୋର ପାଇମା କେତେ ଟଙ୍କା ଅଛି ଆଜିର ଡେଟ୍ରେ। ଆଉ ଆଜ୍ଞା କେନୁ ଆସିଛନ୍ ପଚରାମା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍ତେ ଆଜ୍ଞା।
ହଁ, କେନୁ ଆସିଛନ୍?
ଦେୱାନ ଆଜ୍ଞା।
ତ ମିକ୍ସଚର୍ କେତେଟା ଭେରାଇଟି ଆପଣଙ୍କର ପାଖେ ଅଛି?
10 ଭେରାଇଟି ଅଛି ଏବେ।
କେନ୍ଟା କେତେ ରେଟ୍ ଲାଗୁଛି ଆଜ୍ଞା?
ମିକ୍ସଚର୍ ଏଟା 140 ଅଛି ଆଜ୍ଞା, 120 ବାହାରବା, 100 ଟଙ୍କା ବାହାରବା।
କେନ୍ଟା ଏଇଟା ଯେନ୍ଟା?
ଏଟା ରାଗ ରହବା ଆଜ୍ଞା।
120 ଟଙ୍କା।
140 ଟଙ୍କା ଅଛି ଆଜ୍ଞା।
140 ଟଙ୍କା।
ହଁ।
ଆଉ ଏଇଟା ଯେନ୍ଟା?
ସମାନଟା ଆଜ୍ଞା, ସାଦା ରହବା, ରାଗ ରହବା।
ଏଇଟା ଯେନ୍ଟା ମାନେ?
ଏ ମିଡ଼ିୟମ୍ ରହବା ଆଜ୍ଞା।
ହୁଁ।
120 ବାହାରବା, 100 ଟଙ୍କା ବାହାରବା।
ଆଜ୍ଞା, ତ ଯଦି କେନ୍ ବିହାରରେ କି କେନେ ଯଦି ମିକ୍ସଚର୍ ଯଦି କାହାକେ ଦରକାର ପଡ଼ଲା ବେଲେ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା କହିଦଉନ୍, କଲ୍ କରିକିରି ସେ ତାମାନେ ମିକ୍ସଚର୍ ଆଣିପାରିବେ।
କଣ୍ଟାକ୍ଟ ନମ୍ବର ଆଜ୍ଞା 9938421094।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଏବେ ଅଦା ଆଉ ଲେସୁନ୍ ରେଟ୍ ଜାନ୍ମା ରିଷିଡା ମାର୍କେଟ କାଣା ଅଛି। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ଆଜ୍ଞା, କହ।
ତ ଅଦା ଆଉ ଲେସୁନ୍ କେତେ ଟଙ୍କା ବିକୁଛନ୍?
ଅଦା କେଜି ନେଲେ 160 ଆଉ 100 ଗ୍ରାମ 20। ଲେସୁନ୍ ଛୋଟଟା 140 ଟଙ୍କା କେଜି, ବଡ଼ଟା 160 ଟଙ୍କା କେଜି।
ଆଜ୍ଞା। ଆଉ ଶୁଖା ମିର୍ଚା?
ଶୁଖା ମିର୍ଚା 100 ଗ୍ରାମ 30 ଟଙ୍କା ଆଜ୍ଞା।
300 ଟଙ୍କା କେଜି ବିକୁଛନ୍।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ରିଷିଡା ମାର୍କେଟରେ ଏବେ ଦେଖମା ଶୁଖୁଆ ଚିଙ୍ଗରି ରେଟ୍ କାଣା ଅଛି ତାମାନେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍ତେ ଆଜ୍ଞା।
କେନୁ ଆସିଛନ୍?
ଏଟା ସମରାର ଆଜ୍ଞା।
ସମରାର।
ହଁ।
ତାମାନେ ଶୁଖୁଆ କାଁ କାଁ ରେଟ୍ ବିକୁଛନ୍ କେନ୍ଟା? ଆର୍ କାଁ କାଁ ନା ଶୁଖୁଆ ନା ମାନେ ଟିକେ କହି।
ଶୁଖୁଆ। ଏଟା ଚମ୍ପାପାରା।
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 ତ କେଜି କେତେ ଅଛି ଏଟା?
ଏଟା 200 ଟଙ୍କା କେଜି।
ଆଉ ଏଇଟା ଯେନ୍ଟା?
ଏଟା 120।
120।
ହଁ।
ଏଇଟା ନା କାଁ ନା?
ଏଟା କାନଗୁର୍ଦା।
କାନଗୁର୍ଦା।
ହଁ।
ଆଉ ସେଟା ଯେନ୍ଟା?
ଏଟା କାବଡ଼ା।
କାବଡ଼ା। ଏଟା କେତେ ଅଛି ରେଟ୍?
ହଁ। ଏଟା 120।
120। ଆଉ ଏଇଟା ଯେନ୍ଟା?
ହଁ। ଖାରିଆ ବୋଲସନ୍ ଏଟା।
ଖାରିଆ।
ହୁଁ।
କେତେ ଟଙ୍କା କେଜି ଅଛି?
ଏଟା 160।
160। ଆଉ ଚିଙ୍ଗରି କେନ୍ କେନ୍ଟା ରେଟ୍ ଅଛି?
ଚିଙ୍ଗଡ଼ି ଦେଶୀଟା ଅଛି, ଏଟା 800 ଟଙ୍କା କେଜି।
ଆଉ ହେଟା ଯେନ୍ଟା?
ଏଟା 500 ଟଙ୍କା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି।
ଯେନ୍ଟା ଶୁଖୁଆ ରେଟ୍ଟା ଜାନିପାରନା। ଆଜି ତ ଶୁଖୁଆ ଆମେ ନି ଚିହ୍ନବାର୍ ଆଜ୍ଞା କେନ୍ କେନ୍ଟା କାଁ ନା ଯେ ସେ ଭାଇ ନାଁ ବି କହିଦେଲେ ଇ ଶୁଖୁଆ ନା ତାମାନେ କେନ୍ ଶୁଖୁଆ କାଁ ନା ଆର୍ କେତେ ରେଟ୍ ଅଛି ତାମାନେ କହିଲେ। ଠିକ୍ ଅଛେ, ଚାଲୁ ଦେଖୁନ୍ ଆଗକେ। ଏବେ ଯେନ୍ଟା ରିଷିଡା ମାର୍କେଟରେ ଜଣେ ସାମାନ ଘିନିକରି ଘରକେ ଯାଉଛନ୍ ଯେ ଗଲା ସପ୍ତାହ ଅପେକ୍ଷା ସେ ଇ ସପ୍ତାହ ତାମାନେ କେନ୍ତା ହିସାବେ ତୁନସା ଘିନିଛନ୍ ଆଉ କେତେ ରେଟ୍ ଥିଲା ତାମାନେ ଗଲା ସପ୍ତାହ, ଇ ସପ୍ତାହ କେତେ ରେଟ୍ ସେ ଘିନିଛନ୍ ସେଟା ପଚରାମା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, କେନୁ ଆପଣ ଆସିଛନ୍?
ମୁଁ ଗଇନ୍ଦାମୁଡ଼ାରୁ ଆସିଛି ଆଜ୍ଞା।
ଆଜ୍ଞା, ତ ଆପଣ ଯେନ୍ ଗଲା ସପ୍ତାହ ତୁନସା ଘିନଲେ, ଇ ସପ୍ତାହ କେନ୍ତା ରେଟ୍ ଅଛି ଆପଣଙ୍କର ହିସାବେ?
ଇ ସପ୍ତାହ ଟିକେ ଭଲ୍ ଅଛି ଆଜ୍ଞା। ଇ ସପ୍ତାହ ସବୁ ଆଗ ତ 200 ଟଙ୍କା ଥିଲା ପାତଲଘଣ୍ଟା କିଲୋ, ଆଉ ଇ ସପ୍ତାହ ଏଇଟା 50 ଟଙ୍କା ଅଛେ।
ହଁ। ଆଜ୍ଞା।
ଆରୁ ପିଆଜଟି ଟିକେ ଏଇଟା ଯାଇଛେ, ଟିକେ ବଢ଼ି ଯାଇଛେ। ଆଗ ଏଇଟା 30-35ରେ ମିଲୁଥିଲା, ପିଆଜଟା ଟିକେ ଯାଇଛେ ବଢ଼ି।
ହଁ, ଏବେ 40 ଟଙ୍କା ତାମାନେ।
ହଁ, 40 ଟଙ୍କା ହେଇଛେ, 25 ଟଙ୍କା ଥିଲା।
ଆଗରୁ ଯେନ୍ 25 ଟଙ୍କା ଥିଲା। ହଁ।
ଆଉ ଏଇଟା ଆଜି ପୋଟଲ ବି ମିଳିଛେ, ଟିକେ ଶସ୍ତା ମିଳିଛେ।
30 ଟଙ୍କା ଅଛି କିଲୋ।
ଆଉ ଆଳୁ ବି ମିଳିଛେ, ଟିକେ ଶସ୍ତା ଟିକେ ଟିକେ ମିଳିଛେ।
ହଁ, ତାମାନେ ତମେ ଯେନ୍ଟା ଗଲା ସପ୍ତାହ, ତାର ଗଲା ସପ୍ତାହ କେତେ ଟଙ୍କାରେ ତମେ ଗୋଟେ ବେଗ୍ ତାମାନେ ସାମାନ ହଉଥିଲା ତାମାନେ ଗୋଟେ ବେଗ୍ କେତେ?
ଆଉ ଗଲା ସପ୍ତାହରେ ତ 500 1000 ବି ନାଇଁ ହଉଥେ ବେଗ୍, ଆଜି 200-400ରେ ବି ବେଗ୍ଟା ଯାଉଛେ ଭରି।
ହଁ, ତାମାନେ ଶସ୍ତା ଅଛି ବୋଲୁଛନ୍।
ହଁ, ଆଜି ଟିକେ ଅଛେ ଟିକେ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ ଆଜ୍ଞା।
ଯେନ୍ଟାକି ରିଷିଡା ବଜାରର ଦୁଇଟା ଗେଟ୍ ରହିସି, ଯେନ୍ଟାକି ଇଆଡ଼ୁ ଖାଉଟି ଆଏସନ୍ ଆଉ ସେ ଗେଟ୍ରେ ଯେନ୍ଟା ଗାଡ଼ି ଥି ମାଲ୍ ଆଏସି। ଇ ଗେଟ୍ରେ ଗାଁ ଲୋକ ଖାଉଟି ମାନେ ଆଏସନ୍, ବାହାର ଗାଁରୁ ବି ଯେନ୍ ଆଏସନ୍ ତାମାନେ ଇ ଗେଟ୍ରେ ଆଏସନ୍।
ଆଜି ଯେନ୍ଟା ଜାନିପାରିଲେ ଆପଣ ତାମାନେ ପନିପରିବା ରେଟ୍ଟା ରିଷିଡା ବଜାରର ଯେନ୍ଟା ଗତ ପାଲି ଥିଲା ପାତଲଘଟା 60 ଟଙ୍କା ଥିଲା, ଇ ପାଲି ଯେନ୍ଟା 50 ଟଙ୍କା ସକାଳୁ ବିକିଲେ, ଆର୍ ଏବେ ଯେନ୍ଟା ଟିକେ ଡ୍ୟାମେଜଟା 40 ଟଙ୍କା ବିକିଲେ। ଆର୍ ଆପଣମାନେ ଯେନ୍ ଡେଲି ଅପଡ଼େଟ୍ ଦିଆହେଉଛେ ଗୋଟେ ଗୋଟେ ନୂଆ ନୂଆ ବଜାର, ରିଷିଡା ବଜାର ଗଲା ପାଲି ବି ଆସିଥିନୁ, ଇ ପାଲି ବି ତାମାନେ ତୁନ୍ ଶାଗ ରେଟ୍ଟା ଯେନ୍ଟା କୁହାହେଉଛେ, ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବାବାକେ ଟୋଟାଲି ନି ଭୁଲବେ। ଧନ୍ୟବାଦ।